ଯା, ଆଜି ପଳା, କାଲି ଆ ହେଲା। ଓଇ ଦାଢ଼ି, ଯା, ମତେ ଆବାଟି ଦେଇଦେ, ପଳା, ଯା ଯା ଯା, ଆଜି ପଳା, କାଲିକି ଆ ହେଲା।
ତୁ ରେଡ଼ି କରିକି କାଢିନୁ, କେତେବେଳେ ଯିବୁ?
ହଁ, ମୁଁ ଏବେ ଯିବି, ବର୍ଷା ଆଇଲାଣି ପୁରା। ଯା ଯା ଯା, ମା ପାଖରେ।
ଟିକେ ମୁଁ ଟିକେ କାମ କରିବି।
ଏଇଟା ତୁ ନିନି ପିଇବୁ। ଏପଟେ ଏପଟେ ହାଇ କରିଦେ ସମସ୍ତଙ୍କୁ, ଟିକେ ଟିକେ ହାଇ କରିଦେ, ପଳେଇବା। ଏପଟେ ଏପଟେ, ମୋବାଇଲ ମୋବାଇଲ ଉମା କରିଦେ। ଆମେ ଯିବା, ଚାଲେ, ଆମେ ଯିବା ଦି ଜଣ, ଆମେ ଦି ଜଣ ଯିବା। ମ ଚାଲ ଚାଲ, ଯିବା, ଚାଲ ଚାଲ, ପଳେଇବା, ଚାଲ। ମମି ବାବା ପାଖକୁ ପଳେଇବା, ଯିବା ରେ। ହଁ, ମମି ବାବା। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ, welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍। ଆଜିରେ ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କଲା। ତ ସାଙ୍ଗମାନେ, ଆକ୍ଚୁଆଲି ଆଜିକି ଲଗାତାର 3 ଦିନ ହେଲା ବ୍ଲଗ୍ ଆସିନି, ତ ବହୁତ ଟେନସନ୍ରେ ଥିଲି। ଆଉ ମୁଁ କହିବି ଆପଣମାନଙ୍କୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ପୁରା ସେୟାର କରିଦିଏ। ମାମା କାଲି ଆକ୍ଚୁଆଲି ସ୍କୁଲରୁ ଘରକୁ ନ ଆସିକି ଅଟୋରେ ପଳେଇଛି ତା ବାବା ମମି ପାଖକୁ। ହଁ।
ଅଲଗା ଅଲଗା।
କେତେରେ ଦେଖିଲ? ତ ମନ ଇଚ୍ଛା ମନ ଇଚ୍ଛା ପଳଉଛି। ଆମେ ଦେନ୍ ଆମେ କାଲି ଖୋଜୁଥିଲୁ କି ମାମା ଏତେ ସମୟ ହେଲା ଆସୁନି କାହିଁକି, ଏ ନ କହିକି ପୁରା ଧୀରେ ପଳେଇଛି, ଆଜି ମାଡ଼ ଖାଇବ। ତ ଚାଲ, ଆଗ ମୁଁ ବାହାର କ୍ଲାଇମେଟ୍ ଦେଖେଇ ଦେଉଛି, ଆମର ରୋଡ଼ କାମ କେତିକି ହେଲା ସବୁ ଦେଖେଇ ଦେଉଛି। ତ ଆଉ ତା ଭିତରେ କ'ଣ ତ ମାମା ଆସିକି ଦେଖ, ଏଇନେ ପହଞ୍ଚିଗଲା, ଦେଖିଲ ଟି, ଦେଖିଲ। ଚାଲ, ଏଠି ଆମର ରୋଷେଇ ଚାଲିଛି। ବୋଉ ଏ କୁଆଡ଼େ ଯିବୁ? ଏଇଠି ଗୋଟେ ତରକାରୀ, ଏଇଠି ଗୋଟେ ପୁଣି ତରକାରୀ ବସିଛି। ବାବା ତ ବାବା ଆକ୍ଚୁଆଲି ମାର୍କେଟ ଯାଇଛନ୍ତି। ଗୋଟେ ଗୋଟେ ଯା, ଗୋଟେ ଗୋଟେ ଉଠିଲେ ଯା। ସାମାନ ରହିଥ ରହିଥ, ଏଇଠି ରଖିଥା, ଏଇଠି ରଖିଥା, ଏଇଠି ରଖିଥା, ଏଇଠି ରଖିଥା, ଯା ଯାଇକି ନେଇକି। ଏ ହେ।
ଖଦିରେ ହେଲେ କାଢିବନି।
କାଇଁ?
ସେଟା ଆଇବାକୁ ଇଏ ହଉଛି।
କାଟ ଦେଖ ବନ୍ଦନା। ଆଉ ତ ବାବା ଆକ୍ଚୁଆଲି ବସ୍ରେ ସବୁ ସାମାନ ପଠେଇ ଦେଇଥିଲେ। ବାବା ମାର୍କେଟ ଯାଇଛନ୍ତି, ତ ପ୍ରେମ ଭାଇ ଆସିକି ପହଞ୍ଚିଯାଇଛି। ତ ଚାଲ, ଆଉ ଆମର ସବୁ ଘରର ସବୁ ଲୁଗାପଟା ସବୁ ସଫା ହେଉଛି, କାରଣ ଅମାବାସ୍ୟା ଆସୁଛି ମାନେ ଆଗକୁ ନା। ତ ଘର ଦ୍ୱାର ସବୁ ଧୁଆ ଧୁଇ ହେବ, ଲିପା ଲିପି ହେବ, ଘରର ଯେତିକି କପଡ଼ା ଥିବ ସବୁ ଧୁଆ ଧୁଇ। ବୋଉ ତାର କରୁଛି ନା, ଓଷା କରୁଛି, ତ ସେଥିପାଇଁ ଆମ ଘରର ସବୁ କିଛି ମାନେ ଏ ସବୁ କପଡ଼ା ଯାହା ଅଛି, ମୋ ରୁମ୍ରେ ଯାହା ଅଛି ମୋର ସବୁ ଧୁଆ ଧୁଇ। ଆଜି ଅଧା ଧୁଆ ହେଇଛି, ତ କାଲିକି ଧୁଆ ହେବ। ସବୁ ସବୁ ଏ ଯାହା କ୍ଲିନ୍ କରାହେବ, ବୁଝିପାରିଲ ନାହିଁ? ଘରର ଯାହା ସବୁ ଅଛି ସବୁ ଧୁଆ ଧୁଇ ହେବ। ବୋଉ ଏଇନେ ପୂଜା କରୁଛି ତାର, ଦେଖୁନ, ଠାକୁର ପୂଜା ଚାଲିଛି। ତ ସେ ଦୁଇ ଜଣ ଯାଇଥିଲେ ପୋଖରୀକି, ଆମର ସବୁ ନେଇକି ସଫା କରି ଆସିକି ସବୁ ଛାତ ଉପରେ ଶୁଖେଇ ଦେଇଛନ୍ତି। ବାକି ଆଉ ଯେତିକି ଅଛି, କାରଣ ସବୁ ଜାଗା ଏକାଥରେ ସଫା କଲେ ଦେନ୍ ବର୍ଷା ହେଉଛି ଡେଲି ଡେଲି। ଏବେ ବି ମେଘ ଉଠେଇଛି। ଆଜି ଯେତିକି ସଫା ହେଇଛି କି ମାନେ ଶୁଖିବ କି ନାହିଁ, ମେ ବି ଗ୍ୟାରେଣ୍ଟି କିଛି ନାହିଁ। ସୂର୍ଯ୍ୟଦେବ ବାହାରୁଛନ୍ତି, ଯାଉଛନ୍ତି, ଆଉଛନ୍ତି, ଏମିତି ହେଉଛନ୍ତି। ତ ଚାଲ, ପ୍ରେମ ଭାଇ ଆସିକି ପହଞ୍ଚିଗଲେ ଦେଖ। ଲୋ ପ୍ରେମ ଭାଇ, ପ୍ରେମ ଭାଇ ଆସିକି ପହଞ୍ଚିଗଲେ। ଲୋ ପ୍ରେମ ଭାଇ, କୁମାର ଭାଇ, କାଲି ପଳେଇଲା, ଆଜି ପଳେଇ ଆଇଲ। ଏଇ ଦେଖ, ପ୍ରେମ ଭାଇ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି। ଆସ ଆସ ଆସ। ତ ଆକ୍ଚୁଆଲି ସାଙ୍ଗମାନେ, ଆମ ଗାଁ ଯେଉଁ ରୋଡ଼ କାମ ଚାଲିଥିଲା ପୁରା କମ୍ପ୍ଲିଟ୍ ସେଇପଟୁ ହେଇ ଆସିଲାଣି, ଆମରି ଦାଣ୍ଡଟା ରହିଯାଇଥିଲା। ତ ପ୍ରେମ ଭାଇ ଆକ୍ଚୁଆଲି ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି। ଇଏ ଥିଲା ପୁରା ବାହାରର ଭ୍ୟୁ। ତ ଦେନ୍ ଆଜି ଖରା ନାହିଁ, ପୁରା ମେଘୁଆ ମେଘୁଆ ପାଗ, ଲୋକ ସବୁ କାମରେ ଲାଗିଛନ୍ତି। ହେଲା, ପ୍ରେମ କୁମାର ଭାଇ ଆସିଗଲେ ଆଜି ସକାଳୁ ସକାଳୁ ମର୍ଣ୍ଣିଂରେ। ଟାଇମ୍ 9ଟା ବାଜିଛି ଭାଇ। ଏ ପୁରା ଥିଲା ବାହାରର ଭ୍ୟୁ ଦେଖ, ପୁରା ଖରା ମାନେ ବର୍ଷା ବର୍ଷା, ସୂର୍ଯ୍ୟଦେବର ଦେଖା ଦର୍ଶନ ନାହିଁ। ଲୋକ ସବୁ କେମିତି କାମ ଦାମ କରୁଛନ୍ତି। ତୁମକୁ ବୋଲି ମୁଁ ତ ପୂଜା କରୁଛି। ଆମ ଦାଣ୍ଡ ଏଥର ମସ୍ତ ଭାଇ ଲାଗିବ ପୁରା ପୁରା ପୁରା। ମାନେ ଆଗରୁ କେତେ କାଦୁଅ ମାଦୁଅ ହେଇକି ଥିଲା, ବର୍ଷା ହେଲେ ବହୁତ ଟେନସନ୍ ଲାଗୁଥିଲା, ବାକି ଏଇନେ ପୁରା fine. Thank you, thank you, thank you. ତ ଚାଲ, ଇଏ ଥିଲା ପୁରା ବାହାରର ଭ୍ୟୁ। ଆଉ ମୁଁ ଦେଖେଇ ଦେଉଛି, ପ୍ରେମ ଭାଇ କୁଆଡ଼େ ଗଲେ? କେଡ଼େ ଛୋଟିଆ ଛୋଟିଆ ଛୁଆ ଗୁଡ଼ା କାମକୁ ଆସୁଛନ୍ତି ଦେଖ, ଦେଖିଲଟି? କ'ଣ କରିବା କୁହ? ଘରର ଜିମ୍ମାଦାରୀ ଯାହା ଉପରେ ଥିବ, ସେ ଛୋଟ କ'ଣ ବଡ଼ କ'ଣ, ଛୋଟରୁ ସବୁ କଥା ଶିଖିଯିବ, ବୁଝିପାରିଲ ନା? ତ ଦେଖ, ତା ବୟସ ଆକ୍ଚୁଆଲି 13 ବର୍ଷ ୟା ତ 14 ବର୍ଷ ହେବ, ଫିର୍ ବି ସେ କାମ କରୁଛି ବହୁତ। ଦେଖ, ଦୁଇ ଜଣ ଛୁଆ ଦେଖିଲଟି? ଓ ସିରି, ସିରି ଆଇଲା ସିରି। ମାମା କାଲି ନ କହିକି କାହାକୁ ସେ ପଳେଇଥିଲା ତା ବାବା। ଆ ପ୍ରେମକୁ ଭୁଲି ମୁଁ ମାମା ଏଇନେ ସ୍କୁଲ ଯିବ। କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ହାଁ, କିଏ କହିଥିଲା? ବାବୁ କହିଗଲେ ପଳେଇବୁ ତୁ? ହାଁ, ଗାଧେଇଛୁ? କାଇଁ ଗାଧେଇଲା ବେଳେ ଦୁନ ତ। ଏଇନେ ସ୍କୁଲ ଯିବୁ? ଆକ୍ଚୁଆଲି ପ୍ରେମ ବାବୁ ଏଇନେ ପଳେଇବ ତ, ବୋଉ ଯାଉଛି ସେଇପଟେ ଚାଉଳ ଆଣିବାକୁ। ତ ବୋଉକୁ କହୁଛି, ବୋଉ ନେ ମୋ, ବୋଉ ନେ ମୋ। କ'ଣ କହୁଛି କହ ମ ଭାଇଲ ଲୋ ପ୍ରେମ ଭାଇ। ବୋଉ, ବୋଉ ଯିବୁ? ବୋଉ ଯିବୁ? କ'ଣ ପାଇଲ? ମମି ବାବା ଯିବୁ? ଆଁ ଓଇ, ମମି ବାବା ଯିବୁ? ମମି ବାବା ଯିବୁ? ଯିବୁନୁ? ଯିବୁନୁ ଲୋ ପ୍ରେମ ଭାଇ? ଏଇ ଓହୋ, ମେକଅପ୍ ହଉଛି ରେ ବାବା, ଯିବ ଏଇନେ ଯେ।
କ୍ଷୀର ଗନ୍ଧ ତାଙ୍କେ ଭଲ ପିଲା ଯାକ ନେଉଛନ୍ତି।
ପାଉଡର ଲଗାଉଛ? କିଏ ପାଉଡର ଲଗାଉଛ? ହାଁ, ଓଇ ଡଡ କୁମାର ସିଂ, ଦେଖା ଦେଖା, ସେପଟେ ଦେଖା, ଭଲ କି ଲେଖା।
କ୍ଷୀର କିନା ପରା।
ପ୍ରେମ ଭାଇ ଏଇନେ ପଳେଇବ। ଆଁ, କିଏ ଜାଣି, 4ଟା ହବ ଗଲାଣି ପରା। କ'ଣ ମ?
ଛିଡ଼ା ରହିବାକୁ ପଡ଼ିବ।
ଆଁ, ଗାଡ଼ି କହୁଛି, ଗାଡ଼ିରେ ବୁଲା। ଯା, ଆଜି ପଳା, କାଲି ଆ ହେଲା। ଓଇ ଦାଢ଼ି, ଯା, ମତେ ଆବାଟି ଦେଇଦେ, ପଳା, ଯା ଯା ଯା, ଆଜି ପଳା, କାଲିକି ଆ ହେଲା।
ତୁ ରେଡ଼ି କରିକି କାଢ଼ିନୁ, କେତେବେଳେ ଯିବୁ?
ହଁ, ମୁଁ ଏବେ ଯିବି, ବର୍ଷା ଆଇଲାଣି ପରା। ଯା ଯା ଯା, ମା ପାଖରେ।
ଟିକେ ମତେ ଟିକେ କାମ କରିବାକୁ।
ଏଇଟା ତୁ ନିନି ପିଇବୁ। ଏଇପଟେ ଏଇପଟେ ହାଇ କରିଦେ ସମସ୍ତଙ୍କୁ, ଟିକେ ଟିକେ ହାଇ କରିଦେ, ପଳେଇବା। ଏଇପଟେ ଏଇପଟେ, ମୋବାଇଲ ମୋବାଇଲ ଉମା କରିଦେ। ଆମେ ଯିବା, ଚାଲେ, ଆମେ ଯିବା ଦି ଜଣ, ଆମେ ଦି ଜଣ ଯିବା ମ। ଚାଲ ଚାଲ, ଯିବା, ଚାଲ ଚାଲ, ପଳେଇବା, ଚାଲ। ମମି ବାବା ପାଖକୁ ପଳେଇବା, ଯିବା ରେ। ହଁ, ମମି ବାବା ପାଖକୁ ପଳେଇବା ନା? ଆଉ ନା। ତ ସାଙ୍ଗମାନେ, ଫାଇନାଲି ଏଇନେ ଟାଇମ୍ ବାଜିଛି 6ଟା 15। ତ ମୋ ବେପାର ଅଲରେଡ଼ି ସରିଗଲାଣି ଅଧା ଅଧି। ତ ମୁଁ ଆଜି ବେପାର ବାହାରିଲା ବେଳେ ବ୍ଲଗ୍ କରିନଥିଲି, ଆଉ ଏଇ ଜାଗାରେ ମୁଁ ବହୁତ ଦିନ ହେଲା ବ୍ଲଗ୍ କରିନଥିଲି, ଆଜି ବ୍ଲଗ୍ କରୁଛି। ଦେନ୍ ତ ମୁଁ ବାହାର ଟିକେ ଭ୍ୟୁ ଦେଖୁଛି, 6ଟା 15, କେମିତି କ'ଣ ଭ୍ୟୁ, କ୍ଲାଇମେଟ୍ ଟିକେ ଦେଖ। ଏ ବସ୍ ଆସିଗଲା। ତ ଅଲରେଡ଼ି ଏଇନେ ବେପାର ସରିଲାଣି ହେଲା। ମୋ ଭଏସ୍ ଏବେ ପର୍ଯ୍ୟନ୍ତ ଆଉ କ୍ଲିୟର୍ ହେଇନି ୟାର, ସତ କଥା, ଖାସ ହେଉଛି। ତ ଅଲରେଡ଼ି ଏଇନେ ବେପାର ସରିଲାଣି, ଆଉ କମ୍ କମ୍ ସାମାନ ଅଛି, ଆଉ 2000 ପ୍ଲସ୍ ଏମିତି ସାମାନ ଅଛି। ତ ଚାଲ ଦେଖିବା, ଏଇ ଆଗ ଗାଁରେ ଦୁଇଟା ଗାଁରେ ବେପାର କରିବା, ତାପରେ ରଶ୍ମିର ଗାଁକୁ ଯିବା। ତ ଏତେ ଗୁଡ଼ିଏ କମ୍ ସାମାନ ଅଛି ହେଲା। ତ ଇଏ ଥିଲା ପୁରା ବାହାରର ଭ୍ୟୁ ହେଲା ନା। ଆକ୍ଚୁଆଲି ବହୁତ ଦିନ ହେଲା ସାଙ୍ଗମାନେ, କହିବାକୁ ଗଲେ କି ବହୁତ ଦିନ ହେଲା ମୁଁ ବ୍ଲଗ୍ କରିପାରୁନଥିଲି ହେଲା କି। ତ ଇଏ ଦେଖ ପୁରା ବାହାର, ମାନେ ଏଇନେ ଟାଇମ୍ 6ଟା 6:30 ବାଜିବାକୁ ଗଲାଣି। ଭ୍ୟୁ ଟିକେ ଦେଖ, ଦେଖିଲ ଟି, ପୁରା ମସ୍ତ ଭ୍ୟୁ ଅଛି। ବାକି ଟିକେ ଟିକେ ଅନ୍ଧାର ହେଇ ଆସିଲାଣି, ମେ ବି ବର୍ଷା ହେଇ ବି ପାରେ। ରେନକୋଟ୍ ଫେନକୋଟ୍ କିଛି ବି ନେଇନି ଆକ୍ଚୁଆଲି। ଏଇପଟେ ପୁରା କ୍ଲାଇମେଟ୍କୁ ଦେଖ, ପୁରା ସୁପର ନଜର। ତ ଚାଲ ଯିବା, ଏଇନେ ବେପାର କରିବା। ଆଗରେ ଦୁଇଟା ଗାଁ ଅଛି, ବେପାର କରିବା। ଦେନ୍ ମୁଁ ବହୁତ ଦିନ ହେଲା ଏଇ ଜାଗାରେ ବ୍ଲଗ୍ ବନେଇ ନାହିଁ। ମାନେ ମୋତେ ତ ଆକ୍ଚୁଆଲି ବ୍ଲଗ୍ ବନେଇବା ପାଇଁ ଟାଇମ୍ ବି ହେଉନଥିଲା, ମୋ ଦେହ ଖରାପ, ଏମିତିରେ ବହୁତ ଟେନସନ୍ରେ ରହୁଛି। ଲୋକ ମୋତେ ଦେଖିଲେ କହୁଛନ୍ତି କି ଅଞ୍ଜନା, ତୁ ଏତେ ପତଳା ହେଇଗଲୁଣି, ଏତେ ପତଳା ହେଇଗଲୁଣି। ମୋତେ ନିଜକୁ ବି ଖରାପ ଲାଗୁଛି ଭାଇ, ସତ କଥା କହିବାକୁ ଗଲେ। ପ୍ରେମ ବାବୁ ଆକ୍ଚୁଆଲି, ପ୍ରେମ ବାବୁ ପଳେଇଲା, ତ ପୁଣି କାଲି ଆସିବ। ସେ ସେଠି ରହିପାରୁନି ଆକ୍ଚୁଆଲି, ତା ମୁଡ଼୍ ଅଫ୍ ହେଇଯାଉଛି, ତାକୁ ପଠେଇ ଦେଉଛନ୍ତି, ତ ସେ ଅଟୋରେ ପଳେଇ ଆସୁଛି। ତ ପ୍ରେମ ବାବୁ ପଳେଇଛି। ଆଉ ବହୁତ ଦିନ ହେଲା ମୁଁ ଏଇ ଜାଗାରେ ବି ବ୍ଲଗ୍ କରିନଥିଲି। ଆଉ ବ୍ଲଗ୍ କରିବା ପାଇଁ ଏତେ ବହୁତ ଟେନସନ୍ ଭିତରେ, ମାନେ କ'ଣ କହିବି ମଣିଷ, ମୋ ଲାଇଫ୍ରେ କ'ଣ ଚାଲିଛି, କ'ଣ ହେଉଛି ସବୁ ହେଲା। ମୋ ଲାଇଫ୍ରେ ସବୁ କ'ଣ ଚାଲିଛି, ମୋ ଉପରେ କ'ଣ ବିତୁଛି, ମୁଁ କ'ଣ କରୁଛି ୟାର, ବହୁତ ବହୁତ ଡିପ୍ରେସନ୍ ଭିତରେ ଅଛି। ଲୋକ କ'ଣ କହିବି ୟାର, ସତ କଥା କହିବି ସାଙ୍ଗମାନେ, ମୁଁ ସରି, ଏଇଥିପାଇଁ 2-3 ଦିନ ହେଲା ବ୍ଲଗ୍ ଆସିପାରିନଥିଲା। ଦେନ୍ ମୋ ଦେହ ଖରାପ, ଫିର୍ ମୋ ମାଇଣ୍ଡ ବି ଟେନସନ୍ରେ ରହୁଥିଲି। ମୁଁ ଏମିତିରେ ବେପାର ଭିତରେ, ମାନେ କ'ଣ କରିବା, ସବୁକିଛି ହ୍ୟାଣ୍ଡେଲ୍ କରିବା ଲୋକ, ଦେନ୍ ବ୍ଲଗ୍କୁ ସମୟ ଦେଇପାରିନି। ତ ଚାଲ ଏଇନେ ଯିବା, ୟା ଆଗରେ ଦୁଇଟା ଗାଁ ଅଛି, ବେପାର କରିବା, ତାପରେ ଯିବା ରଶ୍ମିର ଗାଁ ଟିକେ ବ୍ଲଗ୍ କରିବା। ଓକେ।